ହ୍ୟାଲୋ, ହାଇ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2007 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ
ଫେରିଆ ମୋ ସୁନା ଭଉଣୀ।
କ'ଣ ସକ୍ ହେଇଯାଉଛନ୍ତି ନା? ମୁଁ ବି ଭାବୁଥିଲି ଭାଇ, ଏଇ ଫିଲ୍ମଟି ଅରିଜିନାଲ ବୋଲି, କିନ୍ତୁ ଏହି ଫିଲ୍ମଟି ଅରିଜିନାଲ ନୁହେଁ। ଏହା ହେଉଛି ଏକ କନ୍ନଡ଼ ଫିଲ୍ମର ରିମେକ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଫେରିଆ ମୋ ସୁନା ଭଉଣୀ, ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 2007 ମସିହାରେ। ଏହାର କାହାଣୀ ସହିତ ପ୍ରଡ୍ୟୁସର ଥିଲେ ହରି ବିଶ୍ୱାଲ। ସଂଳାପ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ରଞ୍ଜିତ ମହାନ୍ତି। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଦେବଦତ୍ତ ମିଶ୍ର। ଫେରିଆ ମୋ ସୁନା ଭଉଣୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମିହିର ଦାସ, ଉଷାଶ୍ରୀ ମିଶ୍ର, ବବି ମିଶ୍ର, ଜିନା। ଏବେ ଚାଲନ୍ତୁ କଥା ହେବା ଫେରିଆ ମୋ ସୁନା ଭଉଣୀ କେଉଁ ଫିଲ୍ମରୁ ରିମେକ୍ ହୋଇଛି। 1 ନଭେମ୍ବର 2002 ମସିହାରେ ମୁକ୍ତିଲାଭ କରିଥିଲା ଏକ କନ୍ନଡ଼ ଫିଲ୍ମ, ଯାହାର ନାଁ ଥିଲା ଥବା ରିଙ୍ଗି ବା ଥାଙ୍ଗି। ଭାଇରେ, କି ଖତରନାକ ନାଁ! ସ୍ପେଲିଂ ଦେଖିଦିଅନ୍ତୁ, ହୁଏତ ମୋର ଭୁଲ ହେଇଯାଇଥାଇପାରେ ନା, ସେଥିପାଇଁ। ଥାଭା ରିଗେ ବା ଥାଙ୍ଗିର ପ୍ରଡ୍ୟୁସର ଥିଲେ ଆର୍ ଏସ୍ ଗୌଡ଼ା। କାହାଣୀ ଲେଖିଥିଲେ ଅଜୟ କୁମାର। ନିର୍ଦ୍ଦେଶନା ଦେଇଥିଲେ ଓମ୍ ସାଇ ପ୍ରକାଶ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ହଂସା ଲେଖା। ଏହି କନ୍ନଡ଼ ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଡକ୍ଟର ଶିବ ରାଜକୁମାର, ଅନୁ ପ୍ରଭାକର, ରାଧିକା, ଆଦର୍ଶ, ହେମା ଓ କୋମଲ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାପରେ ଏହାକୁ ତେଲୁଗୁ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ପୁଟିନ ଟିକି ରା ଚେଲି। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 14 ଏପ୍ରିଲ 2004 ମସିହାରେ। ଏହି ଫିଲ୍ମର ପ୍ରଡ୍ୟୁସର ଥିଲେ ମଧ୍ୟ ସେହି ଅରିଜିନାଲ ଫିଲ୍ମର ପ୍ରଡ୍ୟୁସର ଆର୍ ଏସ୍ ଗୌଡ଼ା। ଏହି ଫିଲ୍ମର ଡାଇରେକ୍ଟର ଥିଲେ କୋଡ଼ି ରାମକୃଷ୍ଣ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଏସ୍ ଏ ରାଜକୁମାର। ପୁଟିନ ଟିକି ରା ଚେଲିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଆକ୍ସନ୍ ଷ୍ଟାର ଅର୍ଜୁନ ସାର୍ଜା, ମୀନା, ସ୍ୱତୀ ଶ୍ରୀନିବାସ, ଶ୍ରୀକାନ୍ତ, ହେମା, ପ୍ରଗତି ଓ ସରୋଜ ରାଜା। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାପରେ ଏହାକୁ ଓଡ଼ିଆ ଭାଷା ରିମେକ୍ କରାଗଲା। ହଁ, ଆଉ ଗୋଟେ କଥା, କନ୍ନଡ଼ ଫିଲ୍ମ ଯେତେ ସବୁ ଗୀତ ଅଛି ନା ଭାଇ, ସେ ସବୁକୁ ଫ୍ରେମ୍ ଟୁ ଫ୍ରେମ୍ କପି କରିଛନ୍ତି ତେଲୁଗୁ ମ୍ୟୁଜିକ୍ ଡାଇରେକ୍ଟର। କିନ୍ତୁ ଓଡ଼ିଆ ବାଲା ବି କ'ଣ ଛାଡ଼ିବା ଲୋକ? ସେ ମଧ୍ୟ ତେଲୁଗୁ ଫିଲ୍ମର ଗୀତକୁ ଓଡ଼ିଆରେ କପି କରିଦେଲେ। କନ୍ନଡ଼ ଫିଲ୍ମରେ ସେଇ ଛୋଟବେଳର ଗୀତ ଅଛି, କିନ୍ତୁ ସେ ଗୀତଟି ଅଲଗା। କିନ୍ତୁ ତେଲୁଗୁ ଫିଲ୍ମରେ ଯେଉଁ ଗୀତ ଅଛି ନା,
చామంతి పూబంతి చిన్నారి నా సిరిమల్లి జోలాలి జో జోలాలి జో।
ତାକୁ ଓଡ଼ିଆ ବାଲା ସିଧା କପି କରିଦେଲେ।
ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦଲୋ, ଜୋଲାଲି ଜୋ ଜୋଲାଲି ଜୋ।
ମାନୁଛି ତମେ ଅଫିସିଆଲ ରାଇଟ୍ସ କିଣୁଛ, ତା ସହିତ ସେମାନେ ମ୍ୟୁଜିକ୍ ରାଇଟ୍ସ ମଧ୍ୟ କିଣୁଛନ୍ତି। ତା ମାନେ ସେମାନେ ଯଦି ଚାହିଁବେ, ତେଲୁଗୁ ଫିଲ୍ମର ସବୁ ଗୀତକୁ ଓଡ଼ିଆରେ କପି କରିପାରିବେ।
अभी मजा आएगा ना भिड़ू।
କନ୍ନଡ଼ ଫିଲ୍ମରେ ଡକ୍ଟର ଶିବ ରାଜକୁମାରଙ୍କ ଏଣ୍ଟ୍ରି ହୁଏ ବୁଲେଟ୍ ବାଇକ୍ରେ। ଏବେ ଦେଖିବା ଚାଲନ୍ତୁ ତେଲୁଗୁ ଭର୍ସନଟା। ତେଲୁଗୁ ଫିଲ୍ମରେ ଅର୍ଜୁନ ସାର୍ଜାଙ୍କ ଏଣ୍ଟ୍ରି ମଧ୍ୟ ବୁଲେଟ୍ ବାଇକ୍ରେ ହୁଏ। ଏବେ ଚାଲନ୍ତୁ ଓଡ଼ିଆ ଭର୍ସନ ଟିକେ ଦେଖିଦେବା।
ଭାଇ, ହାରାମି ଟେଲର ଆମ ଭଉଣୀର ନୂଆ ଡ୍ରେସ ସିଲେଇ କରିନି।
ଓଡ଼ିଆ ଫିଲ୍ମରେ ମୀର ଦାସଙ୍କ ଏଣ୍ଟ୍ରି ମଧ୍ୟ ବୁଲେଟ୍ ବାଇକ୍ରେ ହୁଏ। କନ୍ନଡ଼ ଫିଲ୍ମରେ ହିରୋର ନାଁ ଶିବା। ତେଲୁଗୁ ଫିଲ୍ମରେ ମଧ୍ୟ ହିରୋର ନାଁ ଶିବା। ଆଉ ଆମ ଓଡ଼ିଆ ବାଲା କେମିତି ଛାଡ଼ିଥାନ୍ତେ? ଏଠି ମଧ୍ୟ ଆମ ହିରୋର ନାଁ ଶିବା।
କଣ କଲ ତମେ? କଣ କଲ?
କନ୍ନଡ଼ ଫିଲ୍ମରେ ଶିବା ଦିନେ ଦେଖିଦିଏ ତା ଭଉଣୀ ଗୋଟେ ଟୋକା ସହିତ ପାର୍କରେ ବସି ଇଲୁ ଇଲୁ ହେଉଛି। ଏବେ ଚାଲନ୍ତୁ ଆମ ତେଲୁଗୁ ଭର୍ସନ ଟିକେ ଦେଖିଦେବା। ତେଲୁଗୁ ଭର୍ସନରେ ମଧ୍ୟ ସେମ୍ ଟୁ ସେମ୍। ଏଠି ମଧ୍ୟ ତା ଭଉଣୀ ଗୋଟେ ଟୋକା ସହିତ ଇଲୁ ଇଲୁ। ମାନେ ଆଉ କ'ଣ କହିବି ଭାଇ? ଏଠି ମଧ୍ୟ ଶିବା ଦେଖେ ତା ଭଉଣୀ ଗୋଟେ ଟୋକା ସହିତ ଗୁଲୁ ଗୁଲୁ ହେଉଛି। ଏହାପରେ ଆଉ କ'ଣ ଭାଇ? ଚାଲ ଆଗକୁ। ଏହି ସିନ୍ଟା ଟିକେ ଭଲସେ ଦେଖନ୍ତୁ। ମାନେ କନ୍ନଡ଼ ବାଲା ଅରିଜିନାଲ କଲେ, ତାଙ୍କୁ କପି କଲେ ତେଲୁଗୁ ବାଲା, ଆଉ ତେଲୁଗୁ ବାଲାଙ୍କୁ କପି କଲେ ଆମ ଓଡ଼ିଆ ବାଲା। ମାନେ କିଛି ବି ଛାଡ଼ିଲେ ନାହିଁ। ଥାଳିରେ କନ୍ନଡ଼ ହିରୋର ମୁହଁ ଦେଖାଯାଉଛି ଖାଇବା ବେଳେ କନ୍ନଡ଼ ଫିଲ୍ମରେ, ତାକୁ କପି କରିଦେଲେ ଆମ ତେଲୁଗୁ ଭର୍ସନ ବାଲା। ଏଠି ମଧ୍ୟ ଥାଳିରେ ମୁହଁ ଦେଖାଯାଉଛି, ତାପରେ ଆମ ନାୟିକା ବାଢ଼େ ଭାତ। ଆଉ ଓଡ଼ିଆ ବାଲା କେମିତି ଛାଡ଼ିବେ ଭାଇ? ଏଠି ମଧ୍ୟ ମିହିର ଦାସଙ୍କ ମୁହଁ ଥାଳିରେ ଦେଖାଯାଉଛି। ତାପରେ ଆଗକୁ ଯାହା ପ୍ରୋସେସ୍ ଅଛି ଆଉ ମାନେ ପୁରା frame to frame.
Same to same. हाँ।
ଭଉଣୀର ପ୍ରେମ ସମ୍ପର୍କ ଜାଣିବା ପରେ ଶିବା କ'ଣ କରେ ନା, ସେ ଟୋକାକୁ ଡାକି ତା ସହିତ ତାର ଭଉଣୀର ବାହାଘର କରିଦିଏ। ତାପରେ ଆକାଶ ଆଉ ଲକ୍ଷ୍ମୀର ବାହାଘର ହୋଇଯାଏ। ଦେଖନ୍ତୁ, ତେଲୁଗୁ ଭର୍ସନ ଟିକେ ଦେଖନ୍ତୁ, ଏଠି ମଧ୍ୟ ବାହାଘର ଫାଇନାଲ୍ ହେଉଛି। ଏହାପରେ ଓଡ଼ିଆରେ ମଧ୍ୟ ମିଦାସ ବବି ସିଂହ ସହିତ ତା ଭଉଣୀର ବାହାଘର ଫାଇନାଲ୍ କରନ୍ତି। ତାପରେ ଆଉ କ'ଣ ଭାଇ, ସିଧା ବାହାଘର ଭାଇ। ଭଉଣୀର ବାହାଘର ଚାଲିଛି, କିନ୍ତୁ ଆମ ଶିବା ମାଣ୍ଡୁକୁ ପଟେଇବା ଚକରେ ଲାଗିଛି। ମାନେ ସେଠି ଭଉଣୀ ବାହାଘର ଚାଲିଛି, ଆଉ ଏଠି ଆମ ଶିବା କେମିତି ତା ପାଇଁ ବାହାଘର ଆଗକୁ ଫାଇନାଲ୍ ହେବ ସେ ବିଷୟରେ ତାର ବାହାରିଛି ତା। ସେଥିପାଇଁ କ'ଣ ଭାଇ, ଭାଉଜଙ୍କୁ ପଟଉଛି ଆଉ କ'ଣ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
ଏହାପରେ ଆକାଶ ଓ ଲକ୍ଷ୍ମୀର ବାହାଘର ହୋଇଯାଏ କନ୍ନଡ଼ ଭର୍ସନରେ, ଆଉ ତେଲୁଗୁ ଫିଲ୍ମ ଭର୍ସନରେ ମଧ୍ୟ ସେମ୍ ଟୁ ସେମ୍। ଏଠି ମଧ୍ୟ ଆକାଶ ଆଉ ଲକ୍ଷ୍ମୀର ବାହାଘର ହୋଇଯାଏ, ଭାଇ ଆଶୀର୍ବାଦ ଦିଏ। ଆଉ ଆମ ଓଡ଼ିଆ ବାଲା କେମିତି ଛାଡ଼ିବେ ମଧ୍ୟ, ଓଡ଼ିଆରେ ମଧ୍ୟ ବାହାଘର ଯାଏ ଆକାଶ ଆଉ ଲକ୍ଷ୍ମୀର।
ଭାଇ, ମାରୋ ମୁଝେ ମାରୋ।
ବାହାଘରର କିଛି ଦିନ ପରେ ଶିବା ଜାଣିବାକୁ ପାଏ ତା ଭଉଣୀ ଲକ୍ଷ୍ମୀକୁ ତା ଶାଶୁଘର ଲୋକମାନେ ଇଆଡ଼ୁ ସିଆଡ଼ୁ ବହୁତ କହି ତାକୁ ନିର୍ଯାତନା ଦେଉଛନ୍ତି। ତାପରେ ଶିବା ଯାଇ ପହଞ୍ଚାଏ ତା ଭଉଣୀ ଘରେ।
ತಂಗಿ ಬಗ್ಗೆ ಹುಚ್ಚುಚ್ಚಾಗಿ ಮಾತಾಡಿದ್ರೆ ಕತ್ತರಿಸಾಕ್ಬಿಡ್ತೀನಿ.
నా చెల్లి గురించి ఇంకో తప్పుడు మాట మాట్లాడావు.
ଏତେ ସବୁ ଦୁର୍ଗୁଣ ଜାଣିସାରିଲା ପରେ ବି ଭଉଣୀ କି ଘଣ୍ଟ ଘୋଡେଇ କଥାବାର୍ତ୍ତା କରୁଛ?
ଶଳା ଅଇଁଠାଖିଆ କୁକୁର, ମୋ ଭଉଣୀ ନାଁରେ ପଦେ ବି ଏପଟ ସେପଟ କଥା କହିଛୁ, ତୋ ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେବି।
ଏତେ ସାରା ବୁଝେଇଲା ପରେ ମଧ୍ୟ ଶିବା ତାର ଭେଣେଇ ଆଉ ତା ଶାଶୁଘର ଲୋକମାନେ କେବେ ବୁଝନ୍ତି ନାହିଁ। ତାପରେ କ'ଣ ଆଉ ଶିବା ବାଧ୍ୟ ହୋଇକି ତା ଭଣେଇକି ଗୋଟେ ଶଳାବିଧା ଦେଇଦିଏ। ଦେଖନ୍ତୁ, ଶଳାବିଧା ତ ନୁହେଁ, ମାନେ ହାଇ ଭୋଲ୍ଟେଜ୍ ଆକ୍ସନ୍ ଭାଇ।
రంకు ముగ్గురు కులికిన వ్యభిచారిది.
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡ଼ିଆ ସିନେମା କରୁଛି।
ଲକ୍ଷ୍ମୀ ଆଗରେ ତା ସ୍ୱାମୀକି ଯେତେବେଳେ ତା ଭାଇ ବାଡ଼ାଏ, ତ ସେ ଯେତେ ଅଟକାଏ ସେ ରୁହେ ନାହିଁ। ସେ ଶେଷରେ ଲକ୍ଷ୍ମୀ ବାଧ୍ୟ ହୋଇକି ତା ଭାଇକି ତା ରାଣ ପକାଏ। ତାପରେ ଯାଇକି ତା ଭାଇ ଶିବା ଅଟକି ଯାଏ। ଆଉ ଏଇଭଳି ମଧ୍ୟ ତେଲୁଗୁ ଭର୍ସନରେ ଅଛି, ଦେଖନ୍ତୁ ଭଲସେ। ସେହି ବାଡ଼େଇବା ଷ୍ଟାଇଲ୍ ବେଳକୁ ଭଉଣୀ ରାଣ ପକାଏ ଆଉ ତାପରେ ସେ ରହିଯାଏ। ଆଉ ଆମ ଓଡ଼ିଆ ବାଲା ବା କେମିତି ଛାଡ଼ିବେ? ସେ ତ କପି କରିଛନ୍ତି ନା, କନ୍ନଡ଼ରୁ ତ କରିନାହାନ୍ତି, କିନ୍ତୁ ତେଲୁଗୁରୁ କରିଛନ୍ତି। ଏମିତି କିଛି ମାସ ବିତିଯାଏ। ଏହା ଭିତରେ ଲକ୍ଷ୍ମୀ ଗର୍ଭବତୀ ହୋଇଯାଏ ଓ ଶିବାର ବାହାଘର ହୋଇଯାଏ। ବାହାଘର ପରେ ଲକ୍ଷ୍ମୀର ଭାଉଜ ତା ଘରକୁ ଯାଇଥାଏ ଲକ୍ଷ୍ମୀକି ଦେଖିବା ପାଇଁ, କିନ୍ତୁ ସେଠି ସେ ଜାଣିବାକୁ ପାଏ ଯେ ଆଜି ଯାଏ ଲକ୍ଷ୍ମୀକୁ ତାର ଶାଶୁଘର ଲୋକମାନେ ନିର୍ଯାତନା ଦେଉଛନ୍ତି। ଆଉ ଯାହାଫଳରେ କି ସେ ଗୋଟେ ମଧ୍ୟ ତା ସ୍ୱାମୀ ଭଳିଆ ହେଭି ଡାଇଲଗ୍ ମାରି ଚାଲି ଆସେ।
ಮಾವನ ಮನೆ ಎಂಜಲ್ ತಿನ್ಕೊಂಡಿದ್ದೀರೋ ನಾಯಿ ನೀನು. ನಿನಗೆ ಎಷ್ಟು ಕೋಪಿರ್ಬೇಕಾದ್ರೆ ಕಣ್ಣು
What do you think? We are idiots? I will kill you.
ଶାଶୁ ଘରର ଅଇଁଠାଖିଆ କର୍ମକୁଢିଆ କୁକୁର, ତୁ ମୋ ଉପରେ ହାତ ଉଠେଇଥିଲୁ ବୋଲି ଯଦି ମୋ ସ୍ୱାମୀ ଜାଣିବେ, ତାହେଲେ ତୋ ଡାହାଣ ହାତ କାଟି ତୋ ବାଁ ହାତରେ ଧରିଦେବେ।
Fantastic, superb, mind blowing, unbelievable.
ଏତେ ସବୁ ହେଲା ପରେ ମଧ୍ୟ ଲକ୍ଷ୍ମୀକୁ ତା ଶାଶୁଘର ଲୋକମାନେ ଆଜି ଯାଏ ନିର୍ଯାତନା ଦେଉଥାନ୍ତି ସେହିଭଳି। ଦେଖନ୍ତୁ, ଆପଣମାନେ ଜାଣିପାରିବେ। କ୍ଲାଇମ୍ୟାକ୍ସରେ ଶିବା ଆସି ଦେଖେ ଯେ ତା ଭଉଣୀକୁ ତା ଶାଶୁଘର ଲୋକମାନେ ଦରମରା କରି ପକାଇ ଦେଇଛନ୍ତି। ଏହାପରେ ଆଉ କ'ଣ ଭାଇ, କେଉଁ ଭାଇ ବା ସହିବ? ସିଧା ଆକ୍ସନ୍ ଭାଇ।
କନ୍ନଡ଼ ଫିଲ୍ମରେ ଶିବା ବାଡ଼େଇ ସାରିଲା ପରେ କିରୋସିନ ଢାଳି ଜାଳିବା ସମୟରେ ତା ଭଉଣୀର ଝିଅ ମାନେ ତା ଭାଣିଜୀକି ଦେଖି ଅଟକି ଯାଏ।
ତେଲୁଗୁ ଫିଲ୍ମରେ ମଧ୍ୟ ଠିକ୍ ସେମିତି। ଏଠି ବହୁତ ସାରା ବାଡ଼େଇଲା ପରେ କିରୋସିନ ଢାଳି ନିଆଁ ଲଗାଉଥିବା ସମୟରେ ତା ଭଉଣୀର ଶିଶୁ କନ୍ୟାକୁ ଧରି ସେ ଅଟକି ଯାଏ ଆଉ ତା ଭାଣେଜୀ ଆଉ ତା ଭଉଣୀକି ନେଇ ଘରକୁ ଯାଏ। ଏଇଠି ଫିଲ୍ମଟି ସମାପ୍ତ ହୋଇଯାଏ। ଆଉ ଓଡ଼ିଆ ଭର୍ସନରେ ମଧ୍ୟ ସେମିତି କିଛି ଦିଆସିଲି, କିରୋସିନ, ଆଉ କ'ଣ ଭାଇ, ଭାଣେଜୀର ମୁହଁ ଦେଖିଲା ପରେ ସେ ଅଟକି ଯାଏ।
ଲକ୍ଷ୍ମୀ, ଭଗବାନ ଏମିତି ଦଣ୍ଡ କେବେ କୋଉ ଭାଇକି ନ ଦିଅନ୍ତୁ।
कौन है ये लोग? कहां से आते हैं?